ଆମର ସହଯୋଗୀ ରହିଛନ୍ତି, ବରପାଲିରେ ରହିଛନ୍ତି, ଯେଉଁଠି ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଚାର କରୁଛନ୍ତି ନିଜ ଦଳର ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ। ସୁକାନ୍ତ, ନବୀନ ବର୍ତ୍ତମାନ ଉଦ୍ବୋଧନ ଦେବେ ଏବଂ ଅନ୍ୟମାନେ ଉଦ୍ବୋଧନ ଦେଉଛନ୍ତି। କେବଳ ଏ ସୁଯୋଗ ବରଗଡ଼ର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ ମିଳିଛି ନା ଅନ୍ୟମାନେ ବି ନିଜର ଅଭିଭାଷଣ ରଖୁଛନ୍ତି?
ଦେଖନ୍ତୁ, ଯେହେତୁ ବରଗଡ଼ ଯୋଉ ଜିଲ୍ଲାର କେବଳ ବରିଷ୍ଠ ନେତା ନୁହନ୍ତି, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ କିଛି ନେତାଙ୍କୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବା ସ୍ୱାଭାବିକ କଥା ଅଛି। କାରଣ କୌଣସି ପ୍ରକାର ଫିଲିଙ୍ଗସ ଯଦି ଇଲେକ୍ସନରେ ନ ଆସୁ, ତ ସେଥିପ୍ରତି ମଧ୍ୟ ବିଜୁ ଜନତା ଦଳ ବହୁତ ଧ୍ୟାନ ଦେଇଛି। ଦ୍ୱିତୀୟ କଥା ହଉଛି, ଆଜି ଯୋଉ ନବୀନ ତ ଆଉ କିଛି ସମୟ ପରେ ତାଙ୍କର ମନ୍ତବ୍ୟ ରଖିବେ, କିନ୍ତୁ ଯୋଉ ନେତାମାନେ ତାଙ୍କର ଏଇଠି ଇସ୍ୟୁ ରେଜ୍ କରୁଛନ୍ତି, ସେଥିରେ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟେ କଥା ହଉଛି ଯେ ଏଠି ବୁଣାକାରଙ୍କର ସମସ୍ୟା କଥା ସେମାନେ କହୁଛନ୍ତି ଏବଂ ଏଇଟା ଯେହେତୁ ଚାଷୀ ଅଞ୍ଚଳ ଅଛି, କୃଷି ଓ କୃଷକର କଥା ସେମାନେ ଉଠଉଛନ୍ତି। ତେଣୁ ପର୍ଟିକୁଲାରଲି ବୁଣାକାର ଏବଂ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର କଣ ସବୁ କାର୍ଯ୍ୟକ୍ରମ, ସେ ବିଷୟରେ ଲୋକଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଥାସମ୍ଭବ ବିଜେଡି ଚେଷ୍ଟା କରୁଛି ଯେ ନବୀନଙ୍କର ଯେହେତୁ 2 ଦିନିଆ କାର୍ଯ୍ୟକ୍ରମ ଅଛି, ଯୋଉ ପ୍ରଚାର କାର୍ଯ୍ୟକ୍ରମ, ସେଥିରେ କିଭଳି ଭାବରେ ଅଧିକ ସଂଖ୍ୟାରେ ସ୍ଥାନୀୟ ଲୋକଙ୍କୁ ଯୋଡ଼ିବା ବା ଭୋଟରଙ୍କୁ ଏଠି ମୋଟିଭେଟ କରିବା ଏବଂ ତାକୁ ଭୋଟ ବ୍ୟାଙ୍କରେ ପରିଣତ କରିବା, ଭୋଟରେ ତାକୁ ରିଫ୍ଲେକ୍ସନ କରିବା। ତ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ତମାମ ଯୋଉ ରାଜ୍ୟର ନେତା, ଡଜନରୁ ଅଧିକ ମନ୍ତ୍ରୀ, 50ରୁ ଅଧିକ ବିଧାୟକ ଏଠି ଅଲରେଡି ପଡିକି ଅଛନ୍ତି। ଏଇ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିବା ପାଇଁ ଚାହୁଁଥିଲେ। ଯେହେତୁ ଏଇ 2 ଦିନ ମାରାଥନ ପ୍ରଚାର ଅଛି ନବୀନଙ୍କର ଏବଂ ଯେହେତୁ ନବୀନ ବିଜେଡିର ଟ୍ରମ୍ପ କାର୍ଡ ଅଛନ୍ତି, ତ ସେଇ କାର୍ଡ ଖେଳିକି ବିଗତ ଦିନରେ ମଧ୍ୟ ଚାରି ଚାରି ଥର ସେମାନେ ସାଧାରଣ ନିର୍ବାଚନ ଜିତିଛନ୍ତି, ଅନେକ ଉପନିର୍ବାଚନ।
ଆପଣମାନଙ୍କୁ ମୁଇଁ ମୋର୍ ଲାଗି, ମୋର୍ ସ୍ୱାମୀଙ୍କର ଲାଗି ମୁଇଁ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛେ। ଏତ୍କି କହିକରି ମୋର୍ ବକ୍ତବ୍ୟ ଶେଷ କରୁଛେ।
ସମସ୍ତେ କୁହନ୍ତୁ, ରୀତା ସାହୁ ଜିନ୍ଦାବାଦ, और जोर से जिंदाबाद, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣ ଦେଖିଲେ ଗୋଟେ ମାର କୋହ, ଗୋଟେ ପତ୍ନୀର କୋହ, ଗୋଟେ ଭଉଣୀର କୋହ ଆଉ ଗୋଟେ ଗୃହବଧୂର କୋହ। ସେ କହି ଏଥିର୍ଲାଗି ନାଇଁ ପାଇଲେ ଯେ ତାଙ୍କର ଆଖିରୁ ଲୁହ ଝରଝର ଝରୁଥିଲା ଏବଂ ସେ ଲୁହ କାହିଁ ଥିଲେ ଝରୁଥିଲା ଆପଣ ଜାଣିଛନ୍। ଠିକ ଅଛି, ସେ ସବୁ ଲୁହକୁ, ସବୁ କୋହକୁ ଦମନ କରି କରି ଆଜି ବାହାରିଛନ୍ ବିଜେପୁରବାସୀଙ୍କର ସେବା କରବାର ଲାଗି। ଆସୁନ୍ ଏବଂ ତାଙ୍କର ଉପରେ ତ ଭଗବାନଙ୍କର ଆଶୀର୍ବାଦ ଅଛି। ମା ସମଲେଇଙ୍କ ଫଟୋ ଦେଖିଲେ, ତାଙ୍କର ଉପରେ ଆମର ନବୀନ ବାବୁଙ୍କର ବି ଆଶୀର୍ବାଦ ଅଛି। ମୋର ଗୋଟେ କଥା ମନେ ପଡୁଛେ, ଯେତେବେଳେ ରୀତା ସାହୁ ଆମର ପ୍ରାର୍ଥୀ ହେବେ ବୋଲି ନିଷ୍ପତ୍ତି ନେଲା ଦଳ, ସେତେବେଳେ ନବୀନ ବାବୁ ଆମକୁ ଡାକିଥିଲେ, ଆମର ମୁଖ୍ୟମନ୍ତ୍ରୀ, ନେତାମାନଙ୍କୁ, ବରଗଡ଼ ଜିଲ୍ଲାର ମନ୍ତ୍ରୀ, ଏମଏଲଏ, ଏମପି ଆମେ ସବେ ଥିଲୁ। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଆମକୁ ସେଦିନ, କହିଲେ ଯାଇକରି କହିଦିଅ ବିଜେପୁରର ମୋର ଭାଇ ଆଉ ବହେନ ମାନଙ୍କୁ ଯେ ମୁଇଁ ହଉଛେ ହିଞ୍ଜିଲିର ଏମଏଲଏ। ନବୀନ ବାବୁ ହିଞ୍ଜିଲି ବିଧାନସଭାର ଏମଏଲଏ, ଏମଏଲଏ ହେଲେ ତ ମୁଖ୍ୟମନ୍ତ୍ରୀ ହେବେ। ମୁଇଁ ତ ହିଞ୍ଜିଲିର ଏମଏଲଏ ବହୁତ ଥର ହେଲିନ। କହିଦିଅ ମୋର ବିଜେପୁରର ଭାଇ ଆର ବହେନ ମାନଙ୍କୁ ଯେ ନବୀନ ପଟ୍ଟନାୟକ ହଉଛେ ହିଞ୍ଜିଲି ପରେ ତାର ନିର୍ବାଚନ ମଣ୍ଡଳୀ ହଉଛେ ବିଜେପୁର ନିର୍ବାଚନ ମଣ୍ଡଳୀ। ଆଜିଠାରୁ ସେ କହିଲେ ଯେ ଇ ରାଜ୍ୟର ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ଥିବା ଆଉ ପଞ୍ଚମ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାର କି ଯାଉଥିବା ନବୀନ ପଟ୍ଟନାୟକ କହିଲେ ଯେ ବିଜେପୁର ହଉଛେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ। ତାଙ୍କର ବାପା ବିଜୁ ପଟ୍ଟନାୟକ ବାର ବାର ଆସୁଥିଲେ, ତାଙ୍କର ବାପା ବିଜୁ ପଟ୍ଟନାୟକ ବାର ବାର ଆଉଥିଲେ, ବରପାଲି ଆଉଥିଲେ, ବିଜେପୁର ଆଉଥିଲେ, ଗାଇସିଲେଟ ଆଉଥିଲେ, ଗାଡି ଥି ଆଉଥିଲେ, ପାଦେ ଚାଲି ଚାଲି ଆଉଥିଲେ। ମତେ ଆଜି ମନେ ପଡୁଛେ ସେଦିନ ମୁଇଁ ବି ଜୁଆନ ଥିଲି। ବିଜୁ ବାବୁ ଚାଲି ଚାଲି ବୌଦ୍ଧରୁ କାର୍ଯ୍ୟ ଆରମ୍ଭ କଲେ, ପଦଯାତ୍ରା ଆରମ୍ଭ କଲେ। ଚାଲି ଚାଲି ବୌଦ୍ଧରୁ ଆସି ଆସି ସବୁ ରାମପୁର ହେଇକରି ରେଶମରେ ରାତିରେ ଶୋଇଲେ, ପ୍ରଧାନପାଲି ଗାଁରେ ବୁନ୍ଦୁଆ ଖଟ୍ଟାକେ ଶୋଇଲେ, ଡେଙ୍ଗା ଲୋକ ଗୋଡ଼ ନାଇଁ ପାଉଥାଇ। ଆସିକରି ବରପାଲିରେ ପଦଯାତ୍ରା ଶେଷ ହେଲା ଏବଂ ପବ୍ଲିକ ମିଟିଂ କଲେ ବିଜୁ ପଟ୍ଟନାୟକ। ଭଲ ପାଉଥିଲେ ଅଞ୍ଚଳକେ, ଭଲ ପାଉଥିଲେ ଅଞ୍ଚଳର ଚାଷୀକେ, ଭଲ ପାଉଥିଲେ ଅଞ୍ଚଳର ବୁନକରକେ, ଭଲ ପାଉଥିଲେ ଅଞ୍ଚଳର ଜୁଆନ ପିଲାମାନଙ୍କୁ, ଯୁବକ।
ସୁକାନ୍ତ, ଆମେ ଦେଖିପାରୁଛୁ ସିଧାସଳଖ ବର୍ତ୍ତମାନ ଏପଟେ ମଧ୍ୟ ବରପାଲିରୁ ସିଧାସଳଖ ଚିତ୍ର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାର। ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି, ମଞ୍ଚରେ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି, ବିଧାୟକ ରହିଛନ୍ତି, ମନ୍ତ୍ରୀ ମଧ୍ୟ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ଏଠୁ ବରପାଲିରୁ ଅନ୍ୟ କୁଆଡେ ଗସ୍ତ ରହିଛି କି ଆଜି ନବୀନଙ୍କର?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ସଭା ଅଛି, ସଭା ପରେ ଏଇଟା ହଉଛି ବାସ୍ତବରେ ଆଜି ବଡ ସଭା ଆୟୋଜନ କରାଯାଇଥିଲା, ଯେହେତୁ ନବୀନ ଯୋଉ ବିଜେପୁର ଉପନିର୍ବାଚନ ପାଇଁ ପ୍ରଥମ ବୈଠକ ଅଛି ଏବଂ ପ୍ରଥମ ସଭା ଅଛି ଏଠି ନଗର ନିର୍ବାଚନ ପ୍ରଚାର, ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ପାଖାପାଖି 10,000ରୁ ଅଧିକ ଲୋକଙ୍କୁ ମଧ୍ୟ ଗ୍ୟାଦର କରିବା ପାଇଁ ସକ୍ଷମ ହେଇଛି ଦଳ। କିନ୍ତୁ ଏହା ପରେ ପରେ ମୁଖ୍ୟମନ୍ତ୍ରୀଙ୍କର ଲଞ୍ଚ ବ୍ରେକ୍ ପରେ ପୁଣି 4ଟାରୁ ସେ ଆରମ୍ଭ କରିବେ ରୋଡ ଶୋ। ଦୁଇଟି ସ୍ଥାନରେ ରୋଡ ଶୋ ଏବଂ ଯୋଉ ରାସ୍ତା କଡ଼ରେ ଛୋଟ ଛୋଟ ମିଟିଂ ନେବେ, ଛୋଟ ଛୋଟ ଯୋଉ ଅଳ୍ପ କିଛି ଲୋକଙ୍କ ସହ ଇଣ୍ଟରାକ୍ଟ କରିବେ ଏବଂ ସେମାନଙ୍କୁ କିଛି କଥା ଉଦ୍ବୋଧନ ଦେବେ। ତେଣୁ ଏଇ ଦୁଇଟି କାର୍ଯ୍ୟକ୍ରମ ଆଜି ରହିଛି। ତାପରେ ପୁଣି ଆସନ୍ତାକାଲି ମଧ୍ୟ ତିନୋଟି କାର୍ଯ୍ୟକ୍ରମ ରହିଛି, ଏକ ବଡ ସଭା ରହିଛି, ତା ସହିତ ଦୁଇଟି ରୋଡ ଶୋ ରହିଛି। କିନ୍ତୁ କଥା ହଉଛି ଯେ ଏଇ ଯୋଉ ରୋଡ ଶୋ କରୁଛି ବିଜେଡି, ସେଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ବିଜେଡି ବହୁତ ସିରିୟସ ଅଛି ନିର୍ବାଚନକୁ ନେଇ।
ଓକେ।
ସେମାନେ ପୁରା ତାଙ୍କ ଦଳର ନେତା କର୍ମୀ ଜି ଜାନ ଦେଇକି ଏଠି ଲାଗିଛନ୍ତି କିଭଳି ଭାବରେ ଭୁଲ ବାର୍ତ୍ତା ନଯାଉ। ଯଦି ଏଇ ନିର୍ବାଚନର ଫଳାଫଳ କିଛି ଏପଟ ସେପଟ ହେଇଯାଏ, ତାହେଲେ ବିଜେଡିକୁ ଗୋଟେ ବଡ ଝଟକା ଲାଗିବ ଏବଂ ନିଶ୍ଚିତ ଭାବରେ 2019 ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ।
ହୁଁ
ତ ସେ ଦୃଷ୍ଟିକୋଣରୁ ସେ ଚାନ୍ସକୁ କେବେ ସେମାନେ ହାତଛଡା ନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ଡୋର ଟୁ ଡୋର ଯାଇକି କ୍ୟାମ୍ପେନ୍ କରୁଛନ୍ତି। ତାଙ୍କ ପାଖରେ ଯେତେ ଇଫୋର୍ଟ ଦିଆଯାଇପାରେ, ଯେତେ କାର୍ଡ ଅଛି, ସବୁ କାର୍ଡ ଖେଳିବା ପାଇଁ ସେମାନେ ପ୍ରସ୍ତୁତ।
ହୁଁ ହୁଁ
ତେଣୁ ଆଜି ତାଙ୍କ ଦଳର ଟ୍ରମ୍ପ କାର୍ଡ ଯୋଉ ବି କୁହାଯାଉଛି ନବୀନ, ତାଙ୍କ ଚେହେରାକୁ ନେଇକି ସେମାନେ ଭୋଟ ମାଗନ୍ତି। ତେଣୁ ସେ କଥା ଆସିକି ସେମାନେ ଲୋକଙ୍କୁ କହୁଛନ୍ତି ଏବଂ ନବୀନଙ୍କୁ ଆଣିକିରି ମଧ୍ୟ ସେ ମେସେଜ ବୁଲେଇବା କାର୍ଯ୍ୟକ୍ରମ ପଛରେ ବି ସେଇ ଉଦ୍ଦେଶ୍ୟ ଅଛି। ଦ୍ୱିତୀୟ କଥା, ସେମାନେ ହଉଛି ଯେ ବିଜେପିକୁ ବେଶୀ ଟାର୍ଗେଟ କରୁଛନ୍ତି। ଯଦି ବିଜେଡିର ସମସ୍ତ ନେତାଙ୍କର ବକ୍ତବ୍ୟକୁ ଆପଣ ମାର୍କ କରିବେ, ତାହେଲେ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଏଠି ଫୋକସ ବା ଯୋଉ ବିଜେଡି ନେତାଙ୍କର ଟାର୍ଗେଟରେ ଅଛି ବିଜେପି।
ହୁଁ ହୁଁ
ବିଜେପି କେନ୍ଦ୍ରୀୟ ନେତାଙ୍କର ଯାହା ଇସ୍ୟୁଜ ଅଛି ବା ଲୁପହୋଲ୍ସ ଅଛି, ସେ କଥା ସେମାନେ ଉଠାଉଛନ୍ତି ଏବଂ ବିଜେପି ନେତାଙ୍କର ପ୍ରତିଶ୍ରୁତି ବିଷୟରେ ମଧ୍ୟ କହୁଛନ୍ତି, କିନ୍ତୁ ଟାର୍ଗେଟ କରୁଛନ୍ତି ବିଜେପି। ତେଣୁ ଯାହା ଲାଗୁଛି, ବୋଧ ହୁଏ କୋଉଠି ନା କୋଉଠି ବିଜେଡି ବିଜେପି ଭିତରେ ଏଇ ନିର୍ବାଚନ ଟିକେ ଜୋରଦାର ଫାଇଟ୍ ହଉଛି ବୋଲି ସେମାନେ ଭାବୁଛନ୍ତି।
ଓକେ।
ଆଉ କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଡିଫରେଣ୍ଟ ଅଛି। ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ନିଜ ନିଜର ସକ୍ଷମତେ ଜୋରଦାର ପ୍ରୟାସ କରୁଛନ୍ତି। ସବୁଠୁ ଗୋଟେ ବଡ କଥା ଏବେ ନିର୍ବାଚନରେ ଦେଖିବା, ଏଇ ଯୋଉ କ୍ୟାମ୍ପେନରେ ଦେଖିବାକୁ ମିଳୁଛି ମନୋଜ, ଯେ ନିର୍ବାଚନ ପାଇଁ ଏଠିକାର ଯୋଉ ଲୋକାଲ ଭୋଟର ଅଛନ୍ତି, ସେମାନେ ଏତେ ଆଗ୍ରହ ନିଜ ଆଡୁ ଦେଖାଉନାହାନ୍ତି।
ହୁଁ
ସେମାନଙ୍କୁ କାଫି ପୁଶ କରିବାକୁ ପଡୁଛି। ବିଜେଡି ହଉ, ବିଜେପି ହଉ କିମ୍ବା କଂଗ୍ରେସ ହଉ, ସବୁ ଦଳର ନେତାମାନେ ଏଠାକାର ଭୋଟର ମାନଙ୍କୁ କାଫି ପୁଶ କରୁଛନ୍ତି ସେ ସଭାକୁ ଆଣିବାକୁ ହଉ କିମ୍ବା ନାରାବାଜିଠୁ ଆରମ୍ଭ କରିକି ସବୁ ଜିନିଷ କରିବା ପାଇଁ।
ହୁଁ ହୁଁ
ତ ସାଇଲେଣ୍ଟ ଭୋଟର ବୋଲି କୁହାଯାଉଛି। ସେଥିପାଇଁ ସବୁ ଦଳ ସିରିୟସଲି ନିଜ ନିଜର କିଭଳି ଭାବରେ ଭୋଟ ବ୍ୟାଙ୍କ ବଢିବ ଏବଂ ସେଇଟା ଯୋଉ 24 ତାରିଖ ଯୋଉଦିନ ଭୋଟ ଦିନ, ସେଦିନ ସେଇଟା ଇଭିଏମ ରେ ରିଫ୍ଲେକ୍ସନ ହବ, ସେ ଦିଗରେ ପ୍ରୟାସ ଜାରି ରଖିଛନ୍ତି ମନୋଜ।
ଓକେ, ନିହାତି ରୂପେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସୁକାନ୍ତ ରାଉତରାୟ ମୋର ସହଯୋଗୀ, ଯେଭଳି ବରପାଲି ଯେଉଁଠି ରହିଛନ୍ତି ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ, ସେଠୁ ସିଧା।